ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧନୁପାଲି ମହିଳା ଆଇଆଇସି ଓ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳର ନେତା ମଧ୍ୟରେ ଘଟିଥିବା ଧସ୍ତାଧସ୍ତି, ବାକ୍ବିତଣ୍ଡା, ଟଣା ଓଟରା ଓ ମୁଥମରା ଘଟଣାକୁ ନେଇ ଉଗ୍ରରୂପ ନେଇଛି ରାଜନୀତି। ସମ୍ବଲପୁର ଜିଲ୍ଲା ବିଜେଡି କର୍ମକର୍ତ୍ତାଙ୍କ ସହ ମହିଳାମାନେ ସଂଗଠିତ ହୋଇ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ରହୁଥିବା ସର୍କିଟ ହାଉସକୁ ଘେରାଉ କରିଥିଲେ ଏବଂ ସମ୍ବଲପୁର ଜିଲ୍ଲା ବିଜେଡି ବିଧାୟକ ଜୟନାରାୟଣଙ୍କ ଇସ୍ତଫା ଓ ଗିରଫ ଦାବି ନେଇ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଶ୍ରୀ ସୁରେଶ ଚନ୍ଦ୍ର ଦଳେଇଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଗତକାଲି ଜିଲ୍ଲାର ମହିଳା ପୋଲିସ କନେଷ୍ଟବଳ ଓ ପୋଲିସ ଅଫିସର ସଂଘ ପଦଯାତ୍ରାରେ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି କାର୍ଯ୍ୟାଳୟକୁ ଯାଇ ପୋଲିସ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଗିରଫ ଦାବିରେ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଧନୁପାଲି ଥାନାରେ ମହିଳା ପୋଲିସ ଅଧିକାରୀ ଅନିତା ପ୍ରଧାନ ଟାଉନ ଥାନାରେ ଦେଇଥିବା ଏତଲା ଆଧାରରେ ତଦନ୍ତ ଚାଲିଛି ଓ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଜି ଶ୍ରୀ ଦୀପକ କୁମାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି।
ଆଜି ସେ ମୋର୍ ଥ୍ରୁରେ ଡିଜି ସାହେବକୁ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ ମେ ତାଙ୍କର ଏଇଟା କହିବାର ଅଛି କି ସମ୍ବଲପୁର ଜିଲ୍ଲାରେ ସରକାରୀ ଅଧିକାରୀ ମାନେ ପ୍ରତିରେ ବାରମ୍ବାର ଏ ଟାଇପ୍ରେ ଘଟଣା ହେଉଛି, जो कि କାଲି ବି ହେଇଛି, और ୟାର ଉପରେ ଭଲ ତଦନ୍ତ କରିକେ, ସୁପରଭିଜନ କରିକେ ଲିଗାଲ we May କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏହାକୁ ଦାବି କରିବା ପାଇଁ ସେମାନେ ମୋତେ ମେମୋରାଣ୍ଡମ୍ ଦେଇଛନ୍ତି। ଯେତିକି ମୋର ଜାନକାରୀ ଅଛି, ଏବେ ପର୍ଯ୍ୟନ୍ତ ଏ ଘଟଣାରେ ଥାନାରେ ଗୋଟେ ମାମଲା ରୁଜୁ ହୋଇଛି और ଆମକୁ ଅନ୍ୟ କମ୍ପ୍ଲେଣ୍ଟ ସେ ବି ଗୋଟେ ଏଲିଗେସନ୍ ରିସିଭ୍ ହେଇଛି, କିନ୍ତୁ 154 CrPC के तहत ଗୋଟେ ଘଟଣା ଉପରେ जो ଫର୍ଷ୍ଟ ଇନଫର୍ମେସନ୍ ରିସିଭ୍ ହେଇଛି, ଅଲରେଡ଼ି ସେଟାକୁ କେସ୍ ରେଜିଷ୍ଟର ହେଇଛି, କିନ୍ତୁ ତାର ଏଲିଗେସନ୍କୁ ଆମେ କେସ୍ ରେକର୍ଡ଼ରେ ଷ୍ଟେସନ ଡାଏରୀ କରିକି କେସ୍ ରେକର୍ଡ଼ରେ ନେଇଛି और ତାଙ୍କର ଏଲିଗେସନ୍ କି ବି ତଦନ୍ତ କିଆଯିବ।
ଅପୋଜିସନ ଲିଡର ନିଜେ ଅଭିଯୋଗ କରିଛନ୍ତି କି?
ନାଇଁ, ସେଇଟା ମୁଁ କହିପାରିବି ନାହିଁ ସେଇଟା କି କମ୍ପ୍ଲେନେଣ୍ଟ କିଏ ଅଛନ୍ତି, କିନ୍ତୁ जितना ମୋର ଜାନକାରୀ ଅଛି କି ଏଲିଗେସନ୍ସ ତାଙ୍କ ତରଫରେ ବି ରିସିଭ୍ ହେଇଛି।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ ଶ୍ରୀମତୀ ଅନିତା ପ୍ରଧାନଙ୍କ ବିରୁଦ୍ଧରେ ଦାୟର ହୋଇଥିବା ଏତଲାକୁ ମଧ୍ୟ ଗ୍ରହଣ କରାଯାଇ ତଦନ୍ତ ଜାରି ରହିଛି ବୋଲି ଆଇଜି ସୂଚନା ଦେଇଛନ୍ତି। ଗତକାଲି ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ବିଶ୍ରାମ ନେଉଥିବା ସର୍କିଟ ହାଉସକୁ ଜିଲ୍ଲା ବିଜେଡି ଘେରାଉ କରିବା ସହ ନୈତିକତା ଦୃଷ୍ଟିରୁ ଜୟନାରାୟଣ ବିଧାୟକ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ଏକ ପଟୁଆରାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟକୁ ଯାଉଥିଲେ ଓ ତାଙ୍କୁ ସାକ୍ଷାତ କରି ବିସ୍ତୃତ ଆଲୋଚନା କରିଥିଲେ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଜୟନାରାୟଣ ମିଶ୍ର ସ୍ପଷ୍ଟ କରି କହିଛନ୍ତି ଯେ ନବ ଦାସ ହତ୍ୟା ମାମଲାରେ ରାଜ୍ୟ ଗୃହମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦେଲେ ଗତକାଲିର ଘଟଣା ପାଇଁ ସେ ତୁରନ୍ତ ଇସ୍ତଫା ଦେବେ ବୋଲି ସମବେତ ଜନସାଧାରଣଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ତାଙ୍କୁ ହତ୍ୟା କରିବା ପାଇଁ ଶାସକ ଦଳ ଯତ୍ପରୋନାସ୍ତି ହୀନ ଷଡ଼ଯନ୍ତ୍ର କରୁଛି ବୋଲି ବିଧାୟକ ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ସ୍ପଷ୍ଟ କରି କହିଛନ୍ତି।
ଆଜ୍ଞା, ଏ ଘଟଣାକ୍ରମରେ ଗତକାଲି ମୁଁ ଅତି ସ୍ପଷ୍ଟ କରିଦେଇ ସାରିଛି ପୋଲିସର ବିଶୃଙ୍ଖଳ ଆଚରଣ ବିଷୟରେ ଏବଂ ମୁଁ ତ ନିର୍ଦ୍ଦିଷ୍ଟ ଭାବରେ କହିବି, ନବ ଦାସଙ୍କର ହତ୍ୟାକାଣ୍ଡକୁ ମୁଁ ଉଜାଗର କଲା ପରେ ବିଜେଡ଼ି ଦଳ ଏବଂ ସରକାର ମୋ ଉପରେ ବହୁତ ଉତ୍କ୍ଷିପ୍ତ ହେଇ ମୋର ଉପରେ ଅଯଥା ଇଏ କାର୍ଯ୍ୟାନୁଷ୍ଠାନ ବା ଅଯଥା ଅନେକ ଆକ୍ରମଣ କରିବାର ଚିନ୍ତା। ଆଜି ସର୍କିଟ ହାଉସରେ ଆପଣ ଦେଖିଥିବେ ଯେ ମୋର ଗୋଡ଼ ଭାଙ୍ଗିଥିବାରୁ ମୁଁ କିଛି ଦିନ ସର୍କିଟ ହାଉସରେ ଥିଲି। ସର୍କିଟ ହାଉସରେ ସେମାନେ ମୁଁ ଥିବାର ଖବର ପାଇ ଆଜି ତାଙ୍କର ବିଜେଡ଼ି ଦଳର ଗୁଣ୍ଡାମାନେ ଏବଂ ସର୍କିଟ ହାଉସକୁ ଭଙ୍ଗା ରୁଞ୍ଜା କରିକରି ତାଙ୍କର ସୋଫା ସେଟ୍ ଉପରେ ଯେଉଁ ନୃତ୍ୟ କରିଥିଲେ, ସେଥିରୁ ଯଦି ମୁଁ ଥାଆନ୍ତି ସର୍କିଟ ହାଉସରେ ତ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ। ମୁଁ ଏଠାରେ କହିବା ପାଇଁ ଚାହୁଁଛି, ମୁଁ ତ କୌଣସି ସରକାରୀ ବ୍ୟକ୍ତି ନୁହେଁ, ମୁଁ ହେଲି ବିରୋଧୀ ଦଳର ନେତା। ମୁଁ କ'ଣ ତାଙ୍କର ଦାବି ପୂରଣ କରିପାରିବି? ତାଙ୍କର ଦାବି ଯଦି ପୂରଣ କରିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ସରକାରୀ ଦଳ କରିବେ। ସରକାରୀ ଦଳ ଏତେ ଉତ୍କ୍ଷିପ୍ତ ହେବାର କ'ଣ ଦରକାର ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ ମୋର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ, ଆଉ ମୋ ପାଖକୁ କାହିଁକି ଆସିଥିଲେ? ମୋ ପାଖକୁ ଆସିଥିଲେ ମୋତେ ହତ୍ୟା କରିବା ପାଇଁ। ମୁଁ ଯେଉଁ ଅନେକ ଦିନ ହେଲା ଯେଉଁ ସରକାରର ମୁଖାକୁ ସବୁ ପ୍ରକାର ଅପକର୍ମକୁ ପଦାରେ ପକାଉଛି, ବିଶେଷ କରି ନବ ଦାସର ହତ୍ୟାକାଣ୍ଡରେ ସରକାରୀ ଷଡ଼ଯନ୍ତ୍ରକୁ ମୁଁ ପଦାରେ ପକାଇଥିବାରୁ ଏ ପ୍ରକାର ଉଦ୍ୟମ ସେମାନେ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ସେମାନେ ସରକାରୀ ଲୋକ। ଯଦି ସରକାରୀ କର୍ମଚାରୀ ଉପରେ ଭରସା ନାହିଁ, ତାହେଲେ ଜନତା କେମିତି ଭରସା ହେବ?
ଆମର ପାଖେ ଶହ ଶହ ମହିଳା କର୍ମୀ ଅଛନ୍। ଏବେ କାହାକେ ତ ଆମେ ଧକ୍କାଟେ ନାଇଁ ମାରବାର୍, ସେ କେନ୍ତା ଗୋଟେ ଆଇଆଇସିଟାକେ ଧକ୍କା ମାରିଦେଲେ।
ଯଦି ରାଜ୍ୟ ସରକାର କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି ଆପଣ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ, ତାହେଲେ ବିଜୁ ଜନତା ଦଳ କ'ଣ କାର୍ଯ୍ୟକ୍ରମ ହାତକୁ ନେବ?
ଆଗକେ ନେବା, ରାସ୍ତାକେ ଓହ୍ଲାମୁ ଆମେ। ଆମର ମହିଳା କର୍ମୀ ଅଛନ୍, ଆମେ ସମସ୍ତେ ପୁରା ରୋଡ଼ ବ୍ଲକ୍ କର୍ମୁ। ତାଙ୍କୁ ଯଦି 24 ଘଣ୍ଟା ଭିତରେ ଆରେଷ୍ଟ ନାଇଁ କରାଯାଉଛି, ତାହେଲେ ତାପରେ ଆମେ ଫେର ଆମର ହାଇକମାଣ୍ଡ ଯେନ୍ଟା ଡିସିସନ୍ ନେବେ, ସେଇ ଡିସିସନ୍ରେ ଆମେ ଇଏ କର୍ମୁ।
ତେଣୁ ଏହି ଅପ୍ରତ୍ୟାଶିତ ଘଟଣାକୁ ନେଇ ସମଗ୍ର ରାଜନୈତିକ ମହଲରେ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଛି ଓ ଆଗାମୀ ଦିନରେ ଏହି ସମ୍ବେଦନଶୀଳ ପ୍ରସଙ୍ଗ କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।